ଦୁର୍ଗେ ଦୁର୍ଗତିବାଣୀ ପ୍ରସରତି ସହସ୍ରା ଯକ୍ଷ ବକ୍ତ୍ରା କଦାଚିତ୍ କୃତାଙ୍କେ ପାତୁ ଯତ୍ରା ତେ ସୁତମିବ କମଳାଂ ତନ୍ତୁ ନାରାୟଣୋପି। କିಂ ବ୍ରୁಂ ତସ୍ୟ ଭାଗಂ ପ୍ରମଥ ଗଣପତି ସାବଧାନଂ ଯଦର୍ଥେ ବ୍ରହ୍ମା ଶ୍ରୀବାଦ ନିରବଧି କୁରୁତେ ସ୍ୱସ୍ତି ବାକ୍ୟୋ ଯମପି। ଚକ୍ରଂ ଚକ୍ରିଶୂଳମାଦାୟ ଶୂଳି ବଜ୍ରଂ ବଜ୍ରି ଚ ମାଦାୟ ପାଶି ଧାବନ୍ତି ଅଗ୍ରେ ପାର୍ଶ୍ୱେ ପୃଷ୍ଠେ ଚ ଦୁର୍ଗେ ଦୁର୍ଗତିବାଦିନୀ ରକ୍ଷଣାୟ। ହେ ମା ଜଗଜ୍ଜନନୀ ଜଗଦମ୍ବା ଭଗବତୀ ମା ଜାଗୁଳେଇ ଦେବୀ, ଆଜି ଷଷ୍ଠ ଦିବସରେ ନବରାତ୍ର ମହୋତ୍ସବର ପଦାର୍ପଣ କରିଛି। ମା ଆଜି କାତ୍ୟାୟନୀ ରୂପରେ ଭକ୍ତବତ୍ସଳମାନଙ୍କୁ, ତାର ସନ୍ତାନମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମା ଚତୁର୍ଭୁଜା, ଉପରହସ୍ତ ଅଭୟ ପଦ୍ମ ଧରି ତଳହସ୍ତ ଖଡ଼ଗ ଏବଂ ଆଶୀର୍ବାଦ ମୁଦ୍ରାରେ ମା ବାଘ୍ରପୀଠରେ ଆରୋହଣ କରି ନଗର ପରିକ୍ରମା କରୁଛି। ଦୁର୍ଗେ ଦୁର୍ଗତି ବାଣୀ ପ୍ରସରତି ସହସ୍ରା, ଯିଏ ଯେଉଁ ବ୍ୟକ୍ତି ସକାଳୁ ଦୁର୍ଗାଙ୍କର ନାମ ଜପ କରୁଛି, ଦୁର୍ଗେ ଦୁର୍ଗତି ବାଣୀ ପ୍ରସରତି ସହସ୍ରା, ସଦାବେଳେ ଯିଏ ତାର ନାମ ଧରୁଛି, ଯସ୍ୟ ବକ୍ତ୍ରା କଦାଚ କୃତାଙ୍କେ ପାତୁ ଯତ୍ରା ତେ ସୁତମିବ କମଳା। କିଏ କୃତାଙ୍କେ ମାନେ ତାର ଜଙ୍ଘରେ ବସେଇଛନ୍ତି କିଏ? ମା ଲକ୍ଷ୍ମୀ କମଳା। ଅତି ସହଜରେ ଅତି ଯତ୍ନରେ ତା ପୁଅକୁ ପାଳନ କରୁଛନ୍ତି। ତନ୍ତୁମିବ କମଳା ତନ୍ତୁ ନାରାୟଣୋପି, ନାରାୟଣ ମଧ୍ୟ। ତାହେଲେ ଲକ୍ଷ୍ମୀ ନାରାୟଣ ଯିଏ ଦୁର୍ଗାଙ୍କର ସହସ୍ର ନାମ ଜପ କରୁଛି ବା ଦୁର୍ଗାଙ୍କୁ ଯିଏ ସ୍ମରଣ କରୁଛି, ତାକୁ ଲକ୍ଷ୍ମୀ ନାରାୟଣ ମଧ୍ୟ ପୁଅ କୋଳରେ ବସେଇ ତାକୁ ପୁଅ ଭଳିଆ ଯତ୍ନରେ ପାଳନ କରୁଛନ୍ତି। କିಂ ବ୍ରୁମ ତସ୍ୟ ଭାଗ୍ୟମ, କଣ କହିବି ତା ଭାଗ୍ୟକୁ? କିಂ ବ୍ରୁମ ତସ୍ୟ ଭାଗମ ପ୍ରମଥ ଗଣପତି, ଶିବଙ୍କର ଅତି ପ୍ରିୟ ପୁତ୍ର ଗଣପତି, ପ୍ରମଥ ଶିବ, ଶିବଙ୍କର ଅତି ପ୍ରମଥ ଗଣପତି ସାବଧାନଂ ଯଦର୍ଥେ, ତାକୁ ସାବଧାନରେ ନିରୀକ୍ଷଣ କରୁଛନ୍ତି। ବ୍ରହ୍ମା ଆଶୀର୍ବାଦ ମୂର୍ଚ୍ଚେ ନିରବଧି କୁରୁତେ, ବ୍ରହ୍ମା ନୀରବରେ ଆଶୀର୍ବାଦ କରୁଛନ୍ତି। ସ୍ୱସ୍ତି ବାକ୍ୟ ଯମପି, ଯମ ଜୀବନ ନିଏ କିନ୍ତୁ ଯମ ତାର ସ୍ୱସ୍ତି ବାଚନ କରୁଛନ୍ତି। ସ୍ୱସ୍ତି ବାକ୍ୟ ଯମପି। ଚକ୍ରଂ ଚକ୍ରି ଶୂଳ ମାଦାୟ ଶୂଳି, ଚକ୍ର ସୁଦର୍ଶନ ଚକ୍ରି ଯିଏ ଧାରଣ କରେ, କିଏ ଧାରଣ କରନ୍ତି? ନାରାୟଣ। ଚକ୍ର ଚକ୍ରି ଶୂଳ ମାଦାୟ ଶୂଳି, ଶୂଳ ବୋଇଲେ ତ୍ରିଶୂଳ, ଶୂଳି ବୋଇଲେ ତାକୁ ଯିଏ ଧାରଣ କରନ୍ତି ମହାଦେବ। ବଜ୍ରଂ ବଜ୍ରି, ବଜ୍ର ବୋଇଲେ ବଜ୍ର, ତାକୁ ଧାରଣ କରନ୍ତି ବଜ୍ରି, ଯିଏ ଧାରଣ କରନ୍ତି କିଏ? ଇନ୍ଦ୍ର। ଧାବନ୍ତି ଅଗ୍ରେ ପାର୍ଶ୍ୱେ ପୃଷ୍ଠେ ଚ ଦୁର୍ଗେ ଦୁର୍ଗତି ବାଦିନୀ ରକ୍ଷଣାୟ, ମାନେ ନାରାୟଣ, ମହାଦେବ ଏବଂ ଇନ୍ଦ୍ର ତାର ଦୁଇ କରରେ ପଛରେ ଧାବନ୍ତି, ସେ ଯୁଆଡ଼େ ଯାଏ ତା ପଛରେ ସେ ଧାବନ୍ତି। ଦୁର୍ଗେ ଦୁର୍ଗତି ବାଦିନୀ ରକ୍ଷଣାୟ, ମାନେ ଯିଏ ଦୁର୍ଗାଙ୍କର ନାମ ନଉଛି ତାର ରକ୍ଷା କରିବା ପାଇଁ ତାର ସଦାବେଳେ ତାର ଚତୁଃପାର୍ଶ୍ୱରେ ମାନେ ଥାନ୍ତି। ଜୟ ମା ଜାଗୁଳେଇ।
ମୁଁ ରାଧାମୋହନ ପଟ୍ଟନାୟକ, ସଭାପତି କମିଟିର। ଶୃଙ୍ଖଳିତ ଭାବେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ଆମର ସୋମବାର ଦିନ ପୂର୍ଣ୍ଣାହୁତି ଅଛି। ଆମେ ଭାବୁଛୁ ଶୃଙ୍ଖଳିତ ଭାବେ ଚାଲିବ ବୋଲି।